ତା ଜୀବନ ନେଇଯିବି।
କାହା ଜୀବନ ନେବା କିଛି ଆବଶ୍ୟକ ନାହିଁ। ତୁ ଆସି ଯାଇଛି। ତମେ କହୁଥିଲ ନା ମତେ ବାହା ହବ ବୋଲି? ମତେ ବାହା ହେଇ ମୋ ସହିତ ବାସ ରଖିବ ନା?
ଇଲୋ, ତୁ ଆସିଛୁ? ଇଲୋ, ମୁଁ ସପନ ଦେଖୁନି ତ? ଟିକେ ମୁଁ ଦେଖିବି। ସତ, ଗୋଟା କଲେ ସତ। ହେଲେ ତୁମର କଣ ହବୁ? ମୁଁ କାହିଁ ଜାଣିପାରୁନି ତୁମର କଣ ହବୁ।
କଣ ହବୁ ମାନେ?
ତମେ ଆଗୁଆ ଡାଇଲଗ କହିଦେଇଛ।
ସ୍ୱପ୍ନ ଦେଖୁଛୁ ନା ସତ? ମୁଁ ଆସିଯାଇଛି, ହଁ ସତ।
ନାଇଁ, ତମେ ଆସିଲା ପରେ ମୁଁ କହିବି, ନହେଲେ ତୁ ଆସିଛୁ, ମୁଁ ସପନ ଦେଖୁନି ତ? ନାଇଁ, ସତ।
ହଁ, ତୁ ଆସିଛୁ ନା ପ୍ରଥମ କୁଣ୍ଠରେ ତୁ ଆଉ
କୋଉ
ସ୍ୱପ୍ନ ଦେଖୁଛୁ ସତ? ହଁ ସତ। ଆଉ ବାହାରିଗଲାଣି କୁଆଡ଼େ କୁଆଡ଼େ ଆଇଲୁ? କିଏ ଜୀବନ ନେଇଯିବି ଏଇ।
ତା ଜୀବନ ନେଇଯିବି।
କାହା ଜୀବନ ନେବା କିଛି ଆବଶ୍ୟକ ନାହିଁ। ତୁ ଆସି ଯାଇଛୁ।
ତୁ ଆସିଛୁ?
ତମେ
ମୁଁ କହିସାରିଲା ପରେ ତମେ କହିବ।
ଏ କିଲୋ, କହିଦେ କିଲୋ।
ତା ଜୀବନ ନେଇଯିବି।
ସେଇଠୁ ଏପଟେ ଗୀତରେ ଗଲା ଝିଅଟା ଘରେ ଶୋଇଥିଲା, ଗୀତରେ ଗଲା, ସିଏ ଆସିଲା ପୁଅଟା I love you, I love you। ସେ ମଝିରେ ଆସି ହାରେ ହେଲା, ଏଇ ଯୋଉଠି ହାରେ କହିକି ମାରି।
ଆରେ, ଏ ଶକୁନି ପ୍ରଧାନ ଜାଣିନି ମତେ?
ହଁ।
ଏ ସରଗିଲା ମହାନ୍ତି ସୁଧ ବେପାରୀ। ହାଡ଼େ ନେବ ହାଡ଼େ ହାଡ଼େ, ସୁଧ ବି ନେବ ସେମିତି ହାଡ଼େ। ମୋଠୁ ଟଙ୍କା ନେଇ ମୋ ଉପରେ ଦରମ ଛାଡୁଛି। ତା ଜୀବନ ନେଇଯିବି।
କାହା ଜୀବନ ନେବା କିଛି ଆବଶ୍ୟକ ନାହିଁ।
ତୁ ଆସିଛୁ ନା ମୁଁ ସପନ ଦେଖୁଛି ବା?
ବୁଲୁ। ହାତ ମାରେ, ଯୁଆଡ଼େ ମାରିବ ହାତ ମାରେ, ମାରୁନ ଧରିବା। ହଁ।
ସତ, ଗୋଟା କଲେ ସତ। ହେଲେ ତୁମର କଣ ହବୁ?
କଣ ହେବି ମାନେ? ତମେ ତ କହିଥିଲ ମତେ ବାହା ହେଲେ ମୋ ଭାଇକି ଦେଇଥିବା ସବୁ ଟଙ୍କାର ସୁଧ ମୂଳ ଛାଡ଼ କରିଦେବ।
ସେମିତି କହିଦେଇଥିଲି ନା? କିଲୋ, କିଲୋ, ମୋର ଆଉ ବୟସ ଅଛି ତତେ ବାହା ହେବାକୁ? 4 ବର୍ଷ ହେଲା ବହୁମୂତ୍ର ରୋଗରେ ମୁଁ ଆକ୍ରାନ୍ତ। କିଲୋ, ପଟିଲି ସମ୍ଭାଳିବି ନା ତତେ ସମ୍ଭାଳିବା?
ଠିକ ଅଛି, ଏଠୁ ମୁଁ ଚାଲି ଯାଉଛି।
ନାଇଁ, ତୋ ଭାଇ ସୁଧ ମୂଳ ସବୁ ଦବ, ତୁ ଏଠୁ ଯିବୁ। ଏ ସବୁ ଟଙ୍କା ନ ଦେଲା ଯାଏ ତୁ ଏଠାରେ ମୋ ପାଖରେ ରହିବୁ ନା।
ବାପା, ବାବା ଲୋ, ଡାଡି,
ଡାଡି।
ବାପା, ବାବା ଲୋ, ଡାଡି, ଲୋ।
ଡାଡି।
ବାପା, ବାବା ଲୋ, ଡାଡି, ଡାଡି ଲୋ। ଆମ ଘରଟା କଣ କିସ କ୍ଷୀରୁଆ କ୍ଷୀରୁଆ ଗନ୍ଧଉଛି? ଘରେ ଗାଈ ବସିଛି କି?
ଏଇଠି ଆକୁ ସମ୍ଭାଳିଥିବୁ। ଇଏ ଗୋଟେ ପେସେଣ୍ଟ, ଝିଅ ଦେଖିଲେ ଫୁଲ ଲଙ୍ଗଳା ହୋଇଯିବ।
ଆଉ ତୁ କୋଉ ଭଲଟା କି? ତୁ ତ ପକା ହେଇଚିଆ।
ଏଇ ଯୋଉ ହେଇଠି କହିଲା ଆଉ ସେଠି ନୁହଁ ଧନ, ସେଠି ଆଉ ନୁହଁ। ସିଏ କହିଲା ଏ ଭାରି ଲୁଗୁଡ଼ାଟା ଆଉ ଏଇ ଯୋଉ ଚାଲିକି ଆସୁଛି, ସେ ଚାଲିରେ କଣ ଗୋଟେ ପକେଇଲା ତାକୁ ନେଇକି ଆସୁଛି। ସେ ଆଉ ଏଇ ଆଉ କହିବ ସେଠି।
ଏଇଟା
ସେ ଯେତେବେଳେ କହିବ ଆଉ ଏଇ ଯୋଉ ଚାଲିକି ଚାଲିକି ଏଇଟା ଆସୁଛି, ସେଇ ଚାଲି ଇଏରେ ତାପରେ ଦେଖିକି
ଏଇଠି ଏଇଟା ଗୋଟେ
ଚାଲ, ରେଡି ତ? ଚାଲ।
ଏଇଠି ୟାକୁ ସମ୍ଭାଳିଥିବୁ। ଏଇଟା ଗୋଟେ ପେସେଣ୍ଟ, ଝିଅ ଦେଖିଲେ ପୁରା ନଙ୍ଗଳା ହୋଇଯିବ।
ଆଉ ତୁ କୋଉ ଭଲଟା କି? ତୁ ତ ପକ୍କା ହିଷ୍ଟ୍ରିଆ। ସେଥିପାଇଁ ପରା ବୋଉ ତତେ ଛାଡି ଗଣେଶ କାଠ ଲାଗି ତ ପଳେଇଲା।
ଭଦ୍ରାମିରେ କଥାବାର୍ତ୍ତା କରି କହୁଛି।
କାହିଁ, ଆମେ କଣ ଏତେ ଭଦ୍ର?
ଶୁଣେ, ଏଇ ଝିଅ ଆଜିଠାରୁ ଆମ ଘରେ ରହିବ।
ହଁ।
ହଁ, ଏଇ।
ଏ ବାପା, ଆଲୋ ତତେ ବାହା ନା ମତେ ବାହା ହବ?
ଚୁପ୍! କହିଲା ତତେ ବାହା ହବ ନା ମତେ ବାହା ହବ?
ତାହେଲେ?
ଭାବି ନେବୁ ଇଏ ତୋର ଭଉଣୀ।
ଏ ନା, ଏ ବଧୁ ବେଶ ହେଇଛି, ଭିତରେ ନିଶ୍ଚୟ ଗଡବଡ କିଛି ଅଛି।
ଆ ଭାଇ ସୁଧ ମୂଳ ମୋର ପରିଶୋଧ ନ କଲା ଯାଏ ଇଏ ଆମ ଘରେ ରହିବ।
ତା ମାନେ ତ କାହାକୁ ବାହା ହେବେ ଉଠେଇ ଆଣିଛୁ। ତୋ ଭଳି ଶାଗୁଣାକୁ ମୁଁ ହାଡ଼େ ହାଡ଼େ ଚିହ୍ନିଛି। ଟଙ୍କା ପାଇଁ ତୁ କିଛି ବି କରିପାରିବୁ।
ଚୁପ୍! ଚୁପଚାପ ତାକୁ ଘରକୁ ନେଇକି ଯା। ଏଇଠି 3 ଦିନ ୟା ଇଜ୍ଜତ ଉପରେ ଯେମିତି କିଛି ଆଞ୍ଚ ନ ଆସେ, ନହେଲେ ଝିଅର ତତଲା ଲୁହ ମୋ ଉପରେ ପଡ଼ିବ।
ପଡିବନି କି? ତୋରି ପାଇଁ ଗୋଟେ ଝିଅ ମଙ୍ଗୁଳା ହେଇ ରହିଲା। ତୁ ମଲା ବେଳକୁ ଗୋବର ବୋକ।
ସେ ହାତ ଉଠେଇଛି, ଚାଟ୍ ଲାଗିବ। ଏ ହାତ ଉଠେଇଛି।
ତୁ ମଲା